ନବମ ଭାଇ ଭଉଣୀମାନଙ୍କୁ ଜ୍ୟାମିତି ଅନୁଶୀଳନୀ 1ର ଏ ପାଇଁ ସ୍ୱାଗତ। କୋଶ୍ଚିନ୍ ନମ୍ବର 1, 2 ଓ 3 ଅନୁଶୀଳନୀ 1ର ଏ ଏଇ ଭିଡ଼ିଓରେ କୁହାଯାଇଛି, ସମସ୍ତେ ଦେଖିବା। 1 ନମ୍ବର ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ସଂଜ୍ଞା ବିହୀନ, ମାନେ ଯାହାର ଆମେ ସଂଜ୍ଞା ଲେଖିପାରିବା ନାହିଁ। ସଂଜ୍ଞା ବିଶିଷ୍ଟ ମାନେ ଆମେ ଯାହାର ସଂଜ୍ଞା ଲେଖିପାରିବା। ରେଖାଖଣ୍ଡର ମଧ୍ୟବିନ୍ଦୁ ଏକ ସଂଜ୍ଞା ବିଶିଷ୍ଟ ପଦ, କାରଣ ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କରିବା, ଠିକ୍ ତାର ମଝିରେ ଧରିନିଅ ଏ ବି ରେଖାଖଣ୍ଡ ଅଛି, ଧରିନିଅ ଆମେ ତା ମଧ୍ୟବିନ୍ଦୁ ସି ଦେବା, ଏସି ଏବଂ ଏ ବି ସମାନ ଦୁଇ ଭାଗରେ ବିଭକ୍ତ ହେବ ଏଇ ସି ବିନ୍ଦୁ ଦ୍ୱାରା। ଆମେ ତେଣୁକରି ରେଖାଖଣ୍ଡର ମଧ୍ୟବିନ୍ଦୁ କ'ଣ ଆମେ ଲେଖିପାରିବା, ତେଣୁ ଏହା ସଂଜ୍ଞା ବିଶିଷ୍ଟ ପଦ। ସେହିପରି ଆମେ ଦେଖିବା ସ୍ଥାନାଙ୍କ ସଂଖ୍ୟା ରେଖା ଉପରେ ଅବସ୍ଥିତ ଏକ ବିନ୍ଦୁର ମୂଲ୍ୟ ହେଉଛି କୌଣସି ଏକ ବିନ୍ଦୁର ସ୍ଥାନାଙ୍କ, ତେଣୁକରି ଏହା ମଧ୍ୟ ଏକ ସଂଜ୍ଞା ବିଶିଷ୍ଟ ପଦ। ଦୂରତା, ଦୁଇଟି ବିନ୍ଦୁ ମଧ୍ୟରେ ଥିବା ବ୍ୟବଧାନକୁ ଆମେ ଦୂରତା ବୋଲି କହୁଛେ, ତେଣୁକରି ଏହା ମଧ୍ୟ ଏକ ସଂଜ୍ଞା ବିଶିଷ୍ଟ ପଦ। ସରଳରେଖାର ଆମେ ଡେଫିନେସନ୍ ବା ସଂଜ୍ଞା ଲେଖିପାରିବା ନାହିଁ, ଏକ ସଂଜ୍ଞା ବିହୀନ ପଦ। ରଶ୍ମି ସଂଜ୍ଞା ବିଶିଷ୍ଟ ପଦ, ଏକ ପ୍ରାନ୍ତ ଏକ ଆଦ୍ୟ ବିନ୍ଦୁରୁ ସୀମାହୀନ ଭାବେ ବିସ୍ତୃତ ରେଖା ହେଉଛି ରଶ୍ମି। ରେଖାଖଣ୍ଡ ସଂଜ୍ଞା ବିଶିଷ୍ଟ ପଦ, ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ରେଖା ହେଉଛି ତୁମର ରେଖା ଖଣ୍ଡ। ସେହିପରି ସମତଳ ଏକ ସଂଜ୍ଞା ବିଶିଷ୍ଟ ପଦ। ଯେକୌଣସି ଦୁଇଟି ବିନ୍ଦୁ ଏ ଏବଂ ବି ଯଦି ଏସ୍ ର ଏକ ଉପସେଟ୍ ହୁଏ, ତେବେ ଏସ୍କୁ ଆମେ ଏକ ସମତଳ ବୋଲି କହିବା, ତେଣୁ ଏହାର ସଂଜ୍ଞା ଅଛି, ତେଣୁ ଏହା ସଂଜ୍ଞା ବିଶିଷ୍ଟ ପଦ। ବିନ୍ଦୁ ହେଉଛି ସଂଜ୍ଞା ବିହୀନ, କାରଣ ଆମେ ବିନ୍ଦୁ କହିଲେ କ'ଣ ଆମେ ତାର ସଂଜ୍ଞା ଲେଖିପାରିବା ନାହିଁ। ଏହିପରି ଭାବରେ ଆମେ ଦେଖିଲେ କେଉଁଗୁଡ଼ିକ ସଂଜ୍ଞା ବିଶିଷ୍ଟ ପଦ ଓ କେଉଁଗୁଡ଼ିକ ସଂଜ୍ଞା ବିହୀନ ପଦ। ଏବେ 2 ନମ୍ବର କରିବା ପ୍ରଶ୍ନ, ଚାଲ ଦେଖିବା 2 ନମ୍ବରରେ କ'ଣ ଅଛି ପ୍ରଶ୍ନ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ପ୍ରଦାନ କରିବା। କ ପ୍ରଶ୍ନରେ ଅଛି, ଗୋଟିଏ ସରଳରେଖାରେ କେତୋଟି ବିନ୍ଦୁ ଥାଏ? ଆମେ ଯଦି ଗୋଟିଏ ସରଳରେଖା ଅଙ୍କନ କରିବା, ଇଏ ସୀମାହୀନ ଭାବରେ ବିସ୍ତୃତ, ତେଣୁକରି ଏ ଉପରେ ଆମେ ଅସଂଖ୍ୟ ବିନ୍ଦୁ, ଏକ ଅସଂଖ୍ୟ ବିନ୍ଦୁର ସମାହାର ସେଟ୍ ହେଉଛି ସରଳରେଖା, ତେଣୁକରି ସରଳରେଖାରେ ଅସଂଖ୍ୟଟି ବିନ୍ଦୁ ଥାଏ। ସେପରି ଗୋଟିଏ ରେଖାଖଣ୍ଡ ମଧ୍ୟ ଅସଂଖ୍ୟ ବିନ୍ଦୁର ସମାହାର ଏକ ସେଟ୍, ତେଣୁକରି କେତୋଟି ବିନ୍ଦୁ ଥାଏ ପଚାରିଲେ ଉତ୍ତର ହେବ ଅସଂଖ୍ୟଟି। ଗୋଟେ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଓ କେତୋଟି ମଧ୍ୟବିନ୍ଦୁ ଥାଏ? ଆମେ ଯଦି ଗୋଟେ ରେଖାଖଣ୍ଡ ଅଙ୍କନ କରିବା ଏ ବି, ଏ ଏବଂ ବି ହେଉଛି ତାର ପ୍ରାନ୍ତ ବିନ୍ଦୁ ତେଣୁକରି ପ୍ରାନ୍ତ ବିନ୍ଦୁ ସଂଖ୍ୟା ହେଉଛି ଆର ପ୍ରାନ୍ତ ବିନ୍ଦୁ ହେଉଛି 2 ଓ ମଧ୍ୟବିନ୍ଦୁ ଧରିନିଅ ସି ବିନ୍ଦୁଟି ଏସି ଆଉ ବିସି ସମାନ ଦୁଇ ଭାଗରେ ବିଭକ୍ତ କରେ, ତେବେ ସିକୁ ଆମେ ମଧ୍ୟବିନ୍ଦୁ କହିବା। ଏହିପରି ଗୋଟିଏ ରେଖାଖଣ୍ଡର ଗୋଟିଏ ମଧ୍ୟବିନ୍ଦୁ ଅଛି, ଅସଂଖ୍ୟଟି ମଧ୍ୟବର୍ତ୍ତୀ ବିନ୍ଦୁ ଅଛି, କିନ୍ତୁ ଗୋଟିଏ ମଧ୍ୟବିନ୍ଦୁ ଅଛି ଯାହାକି ରେଖାଖଣ୍ଡକୁ ସମାନ ଦୁଇ ଭାଗ କରେ। ଗୋଟେ ରଶ୍ମି ଓ ତାର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହୁଏ? ଯଦି ଆମେ ଦୁଇଟି ରଶ୍ମିକୁ ପରସ୍ପର ବିପରୀତ କରିଦେବା, ତାହେଲେ ଟିକିଏ ବି ସେମାନେ ବଙ୍କେଇ ହେବେନି ଏବଂ ଗୋଟିଏ ସରଳରେଖା ଗଠିତ ହେବେ। ସରଳରେଖା ଦୁଇଟି ବିପରୀତ ରଶ୍ମିର ସଂଯୋଗରେ ଗଠିତ ହେଉଛି। ଗୋଟିଏ ରଶ୍ମି ଓ ତାର ବିପରୀତ ରଶ୍ମିର ଛେଦ, ଗୋଟେ ରଶ୍ମି ଠିକ୍ ତାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଥାଏ? ଉତ୍ତର ହେବ ଗୋଟିଏ ଛେଦ ବିନ୍ଦୁ ଥାଏ। ତିନୋଟି ପୃଥକ ସରଳରେଖା ଚରେ ଅଛି। ତିନୋଟି ପୃଥକ ସରଳରେଖା ପରସ୍ପର ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରନ୍ତି? ତିନୋଟି ଯଦି ପୃଥକ ସରଳରେଖା, ଆମେ ସରଳ ରେଖା ଯେଉଁ ସଂଖ୍ୟା ଅଛି ତାକୁ ଏବେ ଏନ୍ ନେବା। ସର୍ବାଧିକ ଛେଦ ବିନ୍ଦୁ, ସର୍ବାଧିକ ଛେଦ ବିନ୍ଦୁ ଯଦି ଆମେ ହିସାବ କରିବା, ତେବେ ଆମେ ଗୋଟିଏ ସୂତ୍ର ୟୁଜ୍ କରିବା। ସର୍ବାଧିକ ଛେଦ ବିନ୍ଦୁ n into n minus 1 by 2। ଏଠାରେ ତିନୋଟି ପୃଥକ ସରଳରେଖା ରହିଛି, 3 ଇଣ୍ଟୁ 2, 3 ମାଇନସ୍ 1 କଲେ 2 ବାଇ 2, 2 2 କଟିଲା। ଉତ୍ତର ହେବ ତିନୋଟି ସର୍ବାଧିକ ଛେଦ ବିନ୍ଦୁ। ସେପରି ଚାରିଟି ସରଳରେଖା ପରସ୍ପର ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଏଇଟା ଏନ୍ ହେଉଛି 4, ଛେଦ ବିନ୍ଦୁର ସୂତ୍ର ପକାଇବା n into n minus 1 by 2, n ସ୍ଥାନରେ 4 ପକାଇବା, 4 ମାଇନସ୍ 1 କହିଲେ 3 ବାଇ 2, 2 ଦୁଗୁଣ କଟିଲେ ଉତ୍ତର ହେବ 6ଟି। ସେହିପରି ଆମେ ଦେଖିବା ଚାରୋଟି ପୃଥକ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକରେଖୀୟ ହୋଇନଥିଲେ, କୌଣସି ତିନୋଟି ଏକରେଖୀୟ ହୋଇନଥିଲେ, କୌଣସି ତିନୋଟି ଯଦି ଏକରେଖୀୟ ହୋଇନଥିବ ତାହେଲେ 1, 2, 3 ଏବଂ ଚାରିଟି ସରଳରେଖା ଆମେ ଅଙ୍କନ କରିପାରିବା। ଅର୍ଥାତ୍ ଏନ୍ ହେଉଛି 4 ଏବଂ ଯଦି ଆମେ ଛେଦ ବିନ୍ଦୁ ଆଣିବା ତାହେଲେ n into n minus 1 by 2, 4 into 3 by 2, ଆକୁ ବି କଟାକଟି କଲେ 3 ଦୁଗୁଣେ ସେ 6ଟି ଆସିବ। ସେହିପରି 3 ନମ୍ବର ଦେଖିବା କ'ଣ ଅଛି। A dash B dash C ଦେଇଛି, ଅର୍ଥାତ୍ ଏ ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ ହେଉଛି ବି। ତ ଶୂନ୍ୟସ୍ଥାନ ପୂରଣ କରିବା ଆକୁ ଦେଖି ଏ ବି ରେଖାଖଣ୍ଡ, ଏ ବି ରେଖାଖଣ୍ଡ ଏବଂ ୟୁନିୟନ ଏ ସି ରଶ୍ମି, ଯେହେତୁ ଏ ବି ପରେ ସି ଅଛି ତେଣୁକରି ଏଇଠି ସି ରହିବ। ଏ ବି ରେଖାଖଣ୍ଡ ୟୁନିୟନ ଏ ସି ରଶ୍ମି, ଯଦି ଏ ରେଖାଖଣ୍ଡରେ ଯଦି ଆମେ ରଶ୍ମିଟାକୁ ଯଦି ସଂଯୋଗ କରିବା ୟୁନିୟନରେ ବଡ଼ ସେଟ୍ଟି ଆସିବ, ତେଣୁକରି ଉତ୍ତର ହେବ ଏ ସି ରଶ୍ମି। ସେହିପରି ଯଦି ଆମେ ଦେଖିବା ବି ଏ ରଶ୍ମି ଏବଂ ବି ସି ରଶ୍ମି, ବି ଏ ରଶ୍ମି, ବି ଏ ଏଇ ଦତ୍ତକୁ ଆମେ ବ୍ୟବହାର କରିବା। ବି ଏ ରଶ୍ମି, ବି ଏ ରଶ୍ମି ଏବଂ ବି ସି ରଶ୍ମି, ବି ସି ରଶ୍ମି ୟୁନିୟନ ଦୁଇଟି ରଶ୍ମିର ସଂଯୋଗରେ ଗୋଟିଏ ସରଳରେଖା AC ଗଠନ ହେଲା। ସେହିପରି AB ରେଖାଖଣ୍ଡ ୟୁନିୟନ BC ରେଖାଖଣ୍ଡ, AB ରେଖାଖଣ୍ଡ ଏବଂ BC ରେଖାଖଣ୍ଡ ଆମକୁ ଦତ୍ତକୁ ମାନିବାକୁ ପଡ଼ିବ। ଏ ଆଉ ସି ମଝିରେ ବି ରହିବା ଦରକାର। AB ଆଉ BC ଯଦି ଆମେ ସଂଯୋଗ କରିଦେବା ତାହେଲେ ଆମେ ଦେଖିପାରୁଛ AC ରେଖାଖଣ୍ଡ ଗଠିତ ହେଇଛି। ଏପରି ଚିହ୍ନ ଦେଇ ଲେଖିବା। ସେପରି ବିଟ୍ 4 ଅଛି AB ରଶ୍ମି, AB ରଶ୍ମି, ଏକୁ ବି ଦିଗରେ ଆମେ ବଢ଼ାଉଛେ, AB ରଶ୍ମି ଏପରି ବି ଲେଖିପାରିବା। AC ରଶ୍ମି, ଯେହେତୁ AC ମଧ୍ୟବର୍ତ୍ତୀ ବି ଏକ ବିନ୍ଦୁ ଦତ୍ତ ଅଛି, ତେଣୁକରି ବି ପରେ ସି ରହିବ, ତାହେଲେ AB ରଶ୍ମି ଏବଂ AC ରଶ୍ମିର ସଂଯୋଗରେ AC ରଶ୍ମି ଗଠିତ ହେବ। ଚିତ୍ରଟି ଦେଖିପାରୁଛ, AB ରଶ୍ମି, ପୁଣି AB ରଶ୍ମି ଆସିଲା ଏବଂ BA ରଶ୍ମି, BA ରଶ୍ମି ଦେଖ ଏ ରୁ ବି ଦିଗରେ ଗଲା, ବି ରୁ ଏ ଦିଗରେ ଆସିଲା। ଇଣ୍ଟରସେକ୍ସନ ଉଭୟରେ କମନ ଅଛି ଏ ଆଉ ବି ଦ୍ୱାରା ସଂଯୋଗ ରେଖାଖଣ୍ଡ। ଦେଖ ଏ ରୁ ବି ଦିଗରେ ବଢ଼ିଲା, ବି ରୁ ଏ ଦିଗରେ ବଢ଼ିଲା, କିନ୍ତୁ ଏ ବି ଅଂଶଟି ଦେଖିପାରୁଛ, ଏ ବି ଅଂଶଟି ଉଭୟ ଏ ବି ରଶ୍ମିରେ ଅଛି, ବି ଏ ରଶ୍ମିରେ ଅଛି। ଇଣ୍ଟରସେକ୍ସନ ଆମେ ଏପରି ପାଇବା। ସେପରି ଏସି ରେଖାଖଣ୍ଡ ଇଣ୍ଟରସେକ୍ସନ ବିସି ରେଖାଖଣ୍ଡ ଦତ୍ତକୁ ଦେଖି ଆମେ ଲେଖିବା ଏ ସି ରେଖାଖଣ୍ଡ ଏବଂ ବି ସି ରେଖାଖଣ୍ଡ। ଏ ଆଉ ସି ମଧ୍ୟବର୍ତ୍ତୀ ବି ଏକ ବିନ୍ଦୁ ଦତ୍ତ ଅଛି, ତେଣୁକରି ଏ ସି ରେଖାଖଣ୍ଡ ଆଉ ବି ସି ରେଖାଖଣ୍ଡ ମଧ୍ୟ ଯଦି ଇଣ୍ଟରସେକ୍ସନ କରିବା, ଉଭୟରେ ବି ରୁ ସି ଭାଗଟି ଅଛି, ତେଣୁକରି ଉତ୍ତର ହେବ ବି ସି ରେଖାଖଣ୍ଡ। ସେପରି ଆମେ ଦେଖିବା ବି ଏ ରଶ୍ମି ବି ସି ରଶ୍ମି, ବି ଏ ରଶ୍ମି ବି ଏ ରଶ୍ମି ଏବଂ ବି ସି ରଶ୍ମି। ଏ ଆଉ ସି ମଧ୍ୟବର୍ତ୍ତୀ ଏକ ବି ବିନ୍ଦୁ ଦେଇଛି, ଉଭୟରେ ଇଣ୍ଟରସେକ୍ସନ କଲେ ଆମେ ବି ବିନ୍ଦୁଟି ପାଇବା। ଏବଂ ଯେହେତୁ ଆକୁ ସେଟ୍ ପ୍ରକ୍ରିୟା କରାଯାଉଛି, ଶିଙ୍କୁଳି ବନ୍ଧନୀ କୁଟିଳ ବନ୍ଧନୀ ଭିତରେ ରଖିବା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଭଲସେ ଦେଖିବା। ଉଭୟରେ ବି ବିନ୍ଦୁ ଅଛି, intersection AC minus BC, A B C ଏପରି ଅଛି, ଲେଖା ହେଇଛି AC minus BC। ଏସିରୁ ଆମେ ଯଦି ବିସିକୁ ବାଦ ଦେଇଦେବା, ଏସିରୁ ଆମେ ବିସିକୁ ବାଦ ଦେଇଦେଲେ ଆମେ ପାଇବା ଏ ବି ରେଖାଖଣ୍ଡ। ପୁଣି I ଏକ୍ସଟା ଦେଖିବା, AC minus ଏ ବି, ପୁଣି ଦତ୍ତଟା ଲେଖିବା ଏ ଆଉ ବି ଓ ସି, ଅର୍ଥାৎ ଏ ସି ମଧ୍ୟବର୍ତ୍ତୀ ଏକ ବିନ୍ଦୁ ବି। ଏ ସି ଗଲେ ଏ ଭାଗଟିକୁ ବୁଝାଉଛି, ଏ ବି ଗଲେ ଏ ଭାଗଟାକୁ ବୁଝାଉଛି। ଏସିରୁ ଆମେ ଏ ବିକୁ ଯଦି ବାଦ ଦେବା ଆମେ ପାଇବା ବି ସି ରେଖାଖଣ୍ଡ। ପରବର୍ତ୍ତୀ ଭିଡ଼ିଓରେ ଆମେ 4 ନମ୍ବରଟୁ ଦେଖିବା।